2 ଦିନର ଲଗାଣ ବର୍ଷାରେ ଭୁଶୁଡ଼ିଲା କେନାଲ, ଘରେ ପଶିଲା ପାଣି। ଇନ୍ଦ୍ରାବତୀ ବାମମୁଖ୍ୟ କେନାଲ ଭୁଶୁଡ଼ି ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ଘଟଣାସ୍ଥଳରେ କୌଣସି ବିଭାଗୀୟ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ। ଲଗାଣ ବର୍ଷାରେ ବାଲେଶ୍ୱର ଜଳକା ନଦୀ ଜଳସ୍ତର ବୃଦ୍ଧି, ବିପଦ ସଂକେତ ଉପରେ ନଦୀ ଜଳ ପ୍ରବାହିତ। ଜଳସ୍ତର ବୃଦ୍ଧି ଯୋଗୁଁ ତଳିଆ ଅଞ୍ଚଳବାସୀ ଭୟଭୀତ। ସ୍ଥିତିକୁ ଦୃଷ୍ଟିରେ ରଖି ସଜାଗ ପ୍ରଶାସନ। ଟଳିଲା ବିପଦ, ଆସନ୍ତା 12 ଘଣ୍ଟାରେ ଦୁର୍ବଳ ହେବ ଅବପାତ। ପ୍ରଭାବରେ ଉପକୂଳ ଆନ୍ଧ୍ର ଏବଂ ଓଡ଼ିଶାର ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା। ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା। କିଛି ଜିଲ୍ଲାରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନରେ ଅହେତୁକ ବିଳମ୍ବ ପ୍ରତିବାଦରେ ସୋହେଲା କୃଷକ ବିକାଶ ମଞ୍ଚ ପକ୍ଷରୁ ରାସ୍ତା ଅବରୋଧ। ଏଚ୍ଡିଏଫ୍ସି ବୀମା କମ୍ପାନୀ ଚାଷୀଙ୍କୁ ପ୍ରାପ୍ୟ ଦେଉନଥିବା ଅଭିଯୋଗ। ନାଲି ଫିତା ତଳେ ବ୍ରିଜ୍ କାମ। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଅବଧି ପୂରଣ ପରେ ବି ସରୁନି ବ୍ରିଜ୍ ନିର୍ମାଣ କାର୍ଯ୍ୟ। ସରକାରୀ ଅଧିକାରୀ ଓ ଠିକା ସଂସ୍ଥାର ମନମାନି ଯୋଗୁଁ ଅଯଥା କାର୍ଯ୍ୟରେ ବିଳମ୍ବ ହେଉଥିବା ଅଭିଯୋଗ।